ଡିଫେନ୍ସରେ ଯେତେ ସାରା ପିଲା ଓଡ଼ିଶାରୁ ଏକ୍ଜାମ୍ ଦେବା ପାଇଁ ଏବେ ଇଚ୍ଛୁକ ଅଛନ୍ତି ବା ଡିଫେନ୍ସରେ ଯିବା ପାଇଁ ଇଚ୍ଛୁକ ଅଛନ୍ତି, ଯେମିତିକି ପୋଲିସ ଏବଂ ଆର୍ମି, ନେଭି, ଏୟାରଫୋର୍ସ, ଏସବୁ ଚାକିରିରେ ଯିବା ପାଇଁ ଇଚ୍ଛୁକ ଅଛନ୍ତି। ଆଗରୁ କ'ଣ ହେଉଥିଲା ନା ଫିଜିକାଲ ଦେଇ ଦେଉଥିଲେ। ଫିଜିକାଲ ସରିଲା ପରେ ତାପରେ ଯେଉଁମାନେ ଫିଜିକାଲ ପାସ୍ କରୁଥିଲେ, ରିଟିନ୍ ହେଉଥିଲା। ରିଟିନ୍ ସେମାନେ ଦେଇ ସାରିଲା ପରେ ଚାକିରି ପାଉଥିଲେ। କିନ୍ତୁ ବର୍ତ୍ତମାନ 2021 ପରେ ସବୁର ରୁଲ୍ ଚେଞ୍ଜ ହେଇଛି। ଯାହାକୁ ଆଶା କରିଥିଲେ ଓଡ଼ିଶା ପୋଲିସରେ ଏବଂ ଓଏସ୍ଏପି, ଆଇଆର୍ବି, ଏ ସବୁର ମଧ୍ୟ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଯାଇଛି। ତେବେ ପ୍ରଥମେ ଏଥିରେ ସମସ୍ତଙ୍କର ରିଟିନ୍ ହେବ ଏବଂ ଏଇ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଆପଣମାନେ ସେଣ୍ଟ୍ରାଲ ଏସ୍ଏସ୍ସି ଜିଡି ଦେଖନ୍ତୁ, ଆରପିଏଫ୍ ଦେଖନ୍ତୁ ଏବଂ ଷ୍ଟେଟ୍ରେ OSAP, IRB, district police, fireman, ସବୁଥିରେ ଆଗେ ରିଟିନ୍ ହେବ। ଏହି ରିଟିନ୍କୁ ନେଇକି ଆପଣମାନେ ବହୁତ ମାତ୍ରାରେ ମନ ଦୁଃଖରେ ଥିଲେ, ଯେଉଁଥି କାରଣରୁ ମୁଁ 2022 ଜାନୁଆରୀ ଆପଣଙ୍କୁ କହିଥିଲି, ଜାନୁଆରୀ 1ରେ ଆପଣଙ୍କୁ କହିଥିଲି ଯେ ଏହାର ଗୋଟେ ସଲ୍ୟୁସନ୍ ଆପଣମାନଙ୍କୁ କହିବି। ବହୁତ ସାରା ଆଭରେଜ ପିଲା ରହୁଛନ୍ତି, ଯେଉଁମାନେ କି କେବଳ ରିଟିନ୍ରେ ଜଷ୍ଟ କ୍ୱାଲିଫାଏ କରିକି ଆସିଛନ୍ତି ଏବଂ ରିଟିନ୍ ରିଲେଟେଡ୍ ତାଙ୍କ ପାଖରେ ନଲେଜ ଟିକେ କମ୍ ରହୁଛି, ଯେଉଁଥି କାରଣରୁ ସେମାନେ ଡିଫେନ୍ସରେ ଯିବାର ଯେଉଁ ସ୍ୱପ୍ନ ଅଛି ଭାଙ୍ଗି ଯାଉଛି। ତ ସେଥିପାଇଁ ସ୍ପେଶିଆଲି ଏଫ୍ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ସାରା ସବସ୍କ୍ରାଇବର ଅଛନ୍ତି, ମୁଁ ଆପଣଙ୍କୁ କହିଥିଲି ଏବଂ ଆପଣଙ୍କୁ ଯେଉଁ ଦେଇଥିବା କଥା ମୁଁ ରଖୁଛି ଯେ ପ୍ରଥମେ ଆପଣଙ୍କର ରିଟିନ୍ରେ କେତେ ମାର୍କ ଆସୁଛି ବୁଝନ୍ତୁ ଏବଂ ରିଟିନ୍ଟା ସହଜରେ କ୍ୱାଲିଫାଏ କେମିତି କରିପାରିବେ ତା ରିଲେଟେଡ୍ରେ ମୁଁ ଆଜି ଭିଡ଼ିଓରେ କହିବି। ଓକେ, ଯେମିତି ସମସ୍ତେ ରିଟିନ୍ରେ କ୍ୱାଲିଫାଏ କରିପାରିବେ, କାହାର ପାଠ ହେଉଥାଉ ବା ପାଠ ନ ହେଉଥାଉ। ଓକେ, ତ ସେଥିପାଇଁ ପ୍ରଥମେ ଆପଣମାନେ ସମସ୍ତେ ଡରୁଛନ୍ତି, ଯେତେ ସାରା କଲ୍ କରୁଛ ଯେ କିଛି ପିଲା ଅଛନ୍ତି ଡରୁଛନ୍ତି କ'ଣ ପାଇଁ ନା ସେ ଇଂଲିଶଟା କ୍ୱେଶ୍ଚନଟା ଇଂଲିଶରେ ଆସୁଛି ନା ଓଡ଼ିଆରେ ଆସୁଛି। ସବୁ ଏବେ ଇଂଲିଶରେ ହିଁ ଆସିବ, କେବଳ ଓଡ଼ିଆ ଲାଙ୍ଗୁଏଜଟା ଓଡ଼ିଆରେ ଆସିବ ଆଉ ସବୁ ଇଂଲିଶରେ ଆସିବ। ଓକେ, ତେବେ ବର୍ତ୍ତମାନର କଥା ହେଉଛି ଯେଉଁ ପିଲାମାନେ ବର୍ତ୍ତମାନ ମାନେ କୋଚିଂ ନେଇପାରୁନଥିଲେ, ଯେଉଁ ପିଲାମାନେ ପଢ଼ିବା ପାଇଁ ତାଙ୍କୁ କେହି ପଢ଼ିବା ପାଇଁ ନଥିଲେ, ଯେଉଁ ପିଲାମାନେ ବାରମ୍ବାର ରିଟିନ୍ରେ ମାନେ ଖରାପ ହେଉଥିଲା, ବାରମ୍ବାର ରିଟିନ୍ରେ ଖରାପ ହେଉଥିଲା, ତ ସେଇ ପିଲାମାନଙ୍କ ପାଇଁ ସ୍ପେଶିଆଲି ଏଫ୍ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କ ପାଇଁ କ'ଣ ସାହାଯ୍ୟ କରିପାରିବି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଯେତେ ସାରା ଏକ୍ଜାମ୍ ଅଛି ନା, ସବୁଥିରେ ରିଟିନ୍ରେ ଚାରିଟା ସବଜେକ୍ଟରେ ମାନେ କ୍ୱେଶ୍ଚନ୍ ଆସିଥାଏ। ଗୋଟେ ହେଲା ଇଂଲିଶ, ଗୋଟେ ହେଲା ମ୍ୟାଥମେଟିକ୍ସ, ଓକେ, ଗୋଟେ ହେଲା ଜିକେ ପେପର ଏବଂ ଜେନେରାଲ ନଲେଜ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଏବେ ଗୋଟେ କମ୍ପ୍ୟୁଟର ଆସିଲାଣି। ଏଇ ପାଞ୍ଚଟା ସବଜେକ୍ଟ ବ୍ୟତୀତ ଆଉ କିଛି ନାହିଁ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା କହିବା ପାଇଁ ଯାଉଛି, ଏହା ଆପଣମାନଙ୍କ ପାଇଁ ଗୋଟେ ଗିଫ୍ଟ ଭଳି ଆପଣମାନେ ଜାଣିପାରନ୍ତି ବା ଆପଣମାନଙ୍କୁ ହେଲ୍ପର ମାନେ ବହୁତ ଉପରକୁ ନେଇଯିବ, ଯାହା ଆପଣ ରିଟିନ୍ କ୍ୱାଲିଫାଏ କରିପାରିବେ। ପ୍ରଥମେ ହେଲା କ'ଣ ନା ଆମର ଇଂଲିଶରେ କ୍ୱେଶ୍ଚନ୍ ଆସୁଛି। ତ ସେଥିପାଇଁ ମୁଁ ସ୍ପେଶିଆଲି ପ୍ରଥମେ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜଟାକୁ ଆପଣ କେମିତି କ୍ଲିୟର କରିପାରିବେ ତାହା ରିଲେଟେଡ୍ ଆପଣମାନଙ୍କ ପାଇଁ କିଛି ନୂଆ କିଛି ନେଇକି ଆସିଛି, ଯାହାକୁ ଆପଣମାନେ ଦେଖିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବା ପାଇଁ ଅନୁରୋଧ ଏବଂ ସେଥିରେ ଆପଣଙ୍କର ଆଖି ଖୋଲିଯିବ ଯେ ପ୍ରକୃତରେ ସତରେ କ'ଣ ଆମେ ରିଟିନ୍ ବି କ୍ୱାଲିଫାଏ କରିପାରିବୁ। ତ ଯାହାର ହେଉଥାଉ ବା ନ ହେଉଥାଉ, ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ସ୍ୱରୂପ ଦେଇଛି ଯେ ଆମର ଯେତେ ସାରା ଏକ୍ଜାମ୍ ବର୍ତ୍ତମାନ ଅଛି, ଯେମିତିକି OSSSରେ, ସେଥିରେ ଯେମିତିକି ଆପଣ 2841 ପୋଷ୍ଟ, ସେଥିରେ ଆମର 40 ମାର୍କରେ ଇଂରାଜୀ ରହୁଛି, 80 ମାର୍କର କ୍ୱେଶ୍ଚନ୍ ଆସୁଛି, 180 ମାର୍କର କ୍ୱେଶ୍ଚନ୍, 40 ମାର୍କର ଇଂରାଜୀ ରହୁଛି। ଏବଂ ଏସ୍ଆଇରେ, ଓଡ଼ିଶା ପୋଲିସରେ ଏସ୍ଆଇ 2018, 2019, 2021 ଯେଉଁ ପିଲା ସବୁ ପକେଇଛ, ତ ସେଥିରେ ମଧ୍ୟ ଆପଣଙ୍କର 50 ମାର୍କର କେବଳ ଇଂଲିଶରେ ହିଁ କ୍ୱେଶ୍ଚନ୍ ଆସିବ। ଏବଂ ଯେଉଁମାନେ ରହିଲେ ମାନେ ଆମର ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳ, ସେଥିରେ 20 ମାର୍କର ଆସିବ ଏବଂ ଏସ୍ଏସ୍ସି ଜିଡିରେ 25 ମାର୍କର ଆସୁଛି, ଏସ୍ଏସ୍ସି ଏମ୍ଟିଏସ୍ରେ 25 ମାର୍କ, ସିଏଚ୍ଏସ୍ଏଲ୍ରେ 25 mark, ASO assistant section officer, ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ନମ୍ବର ୱାନ୍ ଜବ୍ ରହୁଛି, ଯେଉଁମାନେ ଚାକିରି ଛାଡ଼ିକି ବି ଚାକିରି କରୁଛନ୍ତି, ତ ସେଥିପାଇଁ ଏଏସ୍ଓରେ ମଧ୍ୟ 100 ମାର୍କର ରିଟିନ୍ ରହୁଛି। ଆଉ ସବୁଗୁଡ଼ା ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍ ଚଏସ୍, ଆପଣ କୌଣସି ଜାଗାରେ ଲେଖିବା ପାଇଁ ପଡ଼ିବନି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଠିକ୍ ମାରିବା ପାଇଁ ପଡ଼ିବ ବା ରାଉଣ୍ଡ ବୁଲେଇବା ପାଇଁ ପଡ଼ିବ, ଏତିକି ନା? ଓକେ, ସେଇଟାକୁ ଆପଣ ବୁଝିପାରିବା ଦରକାର ନା, ତ ସେତିକି ବୁଝିକି ଆପଣ ଆନ୍ସର କରିବେ, ସେତିକି ସେଇ ଜିନିଷଟା ମୁଁ ଆପଣଙ୍କୁ କ୍ଲିୟର କରେଇବି। ଏବଂ ଆର୍ମି, ନେଭି, ଏୟାରଫୋର୍ସ କୁହନ୍ତୁ, ସିଜିଏଲ୍ କୁହନ୍ତୁ ଏବଂ ଫାୟାରମ୍ୟାନ୍ରେ 20 mark, RPF, okay, CAPF, CDS, CPO ଏବଂ ତା ସହିତ ବିଏସ୍ଏଫ୍, ସିଆର୍ପିଏଫ୍ ଆଉ ଇଏ ସବୁରେ ରିଟିନ୍ ଆଗେ ରହୁଛି ଏବଂ ଟ୍ରେଡ୍ସମ୍ୟାନ୍ ଯେଉଁଟା ରହିଲା। ତେବେ ସେଥିପାଇଁ ସ୍ପେଶିଆଲି ଆପଣମାନେ ଏହାର ସିଲାବସ୍ ବି ଦେଖନ୍ତୁ। ଇଏ ଯେତେ ସାରା ଏକ୍ଜାମ୍ ମୁଁ କହିଲି ନା, ଏ ସବୁର ସିଲାବସ୍ ବା ସବୁ ପାଇଁ ଗୋଟିଏ ହିଁ। ସବୁ ଏକ୍ଜାମ୍ ଦେଖିବେ, ସବୁ ବହି ଖୋଲିକି ଦେଖନ୍ତୁ, ସବୁ ପିଡିଏଫ୍ ଫାଇଲ୍ ଖୋଲିକି ଦେଖନ୍ତୁ, ତ ସବୁଥିରେ verb, preposition, adverb, okay, subject verb agreement ଏବଂ ଏରର କରେକ୍ସନ୍ ଏବଂ tense, fill in the blank, ଯେଉଁଥିରେ କି ଆର୍ଟିକଲ ରହୁଛି ଏବଂ ତା ସହିତ ଭୋକାବୁଲାରୀ, ସିନୋନିମ୍ସ, ଆଣ୍ଟୋନିମ୍ସ, ଓକେ, ତାପରେ କମ୍ପ୍ରିହେନସନ୍, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଏବଂ ଆକ୍ଟିଭ ଆଣ୍ଡ ପ୍ୟାସିଭ୍ ଭଏସ୍, ତା ସହିତ କିଛି ଟ୍ରାନ୍ସଲେସନ୍ ରହୁଛି ଓଡ଼ିଆରୁ ଇଂଲିଶ, ଇଂଲିଶରୁ ଓଡ଼ିଆ। ତ ମୁଁ ଆପଣଙ୍କୁ ଏତେ ସବୁ କଥା କହିବାର ଉଦ୍ଦେଶ୍ୟ କ'ଣ ଆପଣମାନେ ଜାଣିଛନ୍ତି? ତ କହିବାର ଉଦ୍ଦେଶ୍ୟ ମୁଁ ଫାଇନାଲି ଆପଣଙ୍କୁ ଆସୁଛି ଯେ ରିଟିନ୍ରେ ଆପଣ ଇଂଲିଶରେ ସହଜରେ ପାସ୍ କରିପାରିବେ କେମିତି ଏବଂ ଆପଣ ସବୁ ଏକ୍ଜାମ୍ ପାଇଁ କେବଳ ଇଂଲିଶରେ ପାସ୍ କରିବା ପାଇଁ ମୁଁ ଆପଣଙ୍କୁ କହିଲି, ଇଂଲିଶରେ ପାସ୍ କରିବା ପାଇଁ FM English ଗୋଟେ ଚ୍ୟାନେଲ୍ ମୁଁ ଲଞ୍ଚ କଲି, ଯାହାକୁ ଯିଏ ଆପଣ ପଢ଼ିବା ପାଇଁ ଯିଏ ଆସିବେ ଯେଉଁ ସାର୍, ତାଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି, ଯେମିତି ଆପଣଙ୍କର ଇଂଲିଶରେ ଯାହା ସବୁ ଅଛି ଡାଉଟ୍ କ୍ଲିୟର ହେଇଯିବ।
ଯେଉଁ ଇଂଲିଶରେ ଆପଣଙ୍କୁ ଯିଏ ପଢ଼ିବା ପାଇଁ ବର୍ତ୍ତମାନ ଆସିବେ ବା ସେଇ ଚ୍ୟାନେଲରେ ଆପଣଙ୍କୁ ଯିଏ ପଢ଼େଇବେ, ସେ ସ୍ପେସିଆଲି ସେ କୌଣସି ସାଧାରଣ ଲୋକ ନୁହନ୍ତି, ଯାହାଙ୍କୁ ମୁଁ ରିକ୍ୱେଷ୍ଟ କଲା ପରେ ତ ଆପଣମାନଙ୍କୁ ପଢ଼ିବା ପାଇଁ ଆସିଛନ୍ତି। ଯେ ବର୍ତ୍ତମାନ ରିସେଣ୍ଟ ଆପଣ ଆମାଜନରେ ଯାଇକି ଦେଖିପାରନ୍ତି ଯେ ସବୁଠାରୁ ବହୁଳ ଭାବରେ ବିକ୍ରି ହେଉଥିବା ସାଫ୍ରନ୍ ସୋର୍ସ ବୁକ୍, ଯେଉଁଟାକି ମାନସୀ ମ୍ୟାଡ଼ାମ ତାଙ୍କୁ ଲେଖିଛନ୍ତି, ଓକେ, ମାନସୀ ସିନ୍ହା ଯିଏକି ରାଇଟର ତାଙ୍କୁ ଲେଖିଛନ୍ତି, ସେ ଇଂଲିଶ ବହିକୁ ରିସେଣ୍ଟ ଏବେ ବହୁଳ ମାତ୍ରାରେ ଇଣ୍ଡିଆରେ ସେ ବିକ୍ରି ହେଉଛି ଏବଂ ସେ ବହିକୁ ସେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିଛନ୍ତି ଏବଂ ତାହା ସହିତ 6 ଖଣ୍ଡ ବହିର ଲେଖକ ଏବଂ ବର୍ତ୍ତମାନ 2ଟା ପବ୍ଲିଶ ହେଇସାରିଲାଣି। ଏବଂ ସାର୍ଙ୍କର ଲାଇବ୍ରେରୀ ଏବଂ ତାଙ୍କର ସାର୍ଙ୍କର ଯେଉଁ ରିୱାର୍ଡ଼ ସବୁ ଆପଣ ଦେଖିଲା ପରେ, ତାଙ୍କ ବୁକ୍ ଦେଖିଲା ପରେ ଆପଣ ଜାଣିପାରିବେ ଯେ ମୁଁ ଆପଣଙ୍କୁ ସାଇଟ୍ରେ ଶୋ କରାଇ ଦେଉଛି, ତ ଆପଣ ନାଇଁ ଇଏ ଇଂଲିଶରେ ଆମକୁ ଠିକ୍ ଗାଇଡ଼ ଦେଇପାରିବେ। ଏବଂ ଏହା ସହିତ ସ୍ପେସିଆଲି ଆଉ ଗୋଟେ କଥା କହିବା ପାଇଁ ଯାଉଛି ଯେ ମୁଁ ମଧ୍ୟ ଫାୟାରମ୍ୟାନ୍ ଚାକିରି ସମୟରେ, ଆର୍ମି କ୍ଲରିକାଲ ଚାକିରି ସମୟରେ ଏବଂ ଇଂଲିଶ ଆମର ମେଟ୍ରିକ୍ +2 ସମୟରେ ସେ ସାର୍ଙ୍କ ପାଖରୁ ନିଜେ ମଧ୍ୟ ପଢ଼ୁଥିଲି। ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କରିକି ମୁଁ ଆପଣଙ୍କୁ କଥା ଦେଇଥିଲି, 2021ରେ କଥା ଦେଇଥିଲି, 2022 ଜାନୁଆରୀରେ କଥା ଦେଇଥିଲି, ରିଟିନ୍ରେ ଆପଣଙ୍କୁ କ୍ୱାଲିଫାଏ କରିବି। ପ୍ରଥମେ ଇଂଲିଶଟା ଆପଣ କ୍ୱାଲିଫାଏ କରନ୍ତୁ। ଗୋଟିଏ ଚ୍ୟାନେଲରେ କେବଳ ଇଂଲିଶ ହିଁ ଆସିବ, ଇଂଲିଶ ସବୁ ପାଇଁ କେବଳ ଇଂଲିଶ ଯାହା ଅଛି। ସାର୍ଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ବର୍ତ୍ତମାନ ଯେଉଁ ଏଇଟା ପଢ଼ଉଛି, ଏଇଟା ହେଉଛି ସାର୍ଙ୍କର ବୋର୍ଡ଼। ଏଠି ଆସିକି ମୁଁ ରହିକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଏବଂ ଆପଣମାନେ ସମସ୍ତେ FM Manoj, ସରି, FM English ଯେଉଁ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନରେ ଦେଇଛି, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଙ୍ଗେ ସଙ୍ଗେ ଯାଇକି ଆପଣ ସେ ଚ୍ୟାନେଲକୁ ଯାଆନ୍ତୁ। ସାର୍ ମୁଁ ଆପଣଙ୍କ ସେଇଠି କଥା ହେଉଛୁ ଯେ ଆମେ କ'ଣ କରିପାରିବୁ ଆପଣମାନଙ୍କ ପାଇଁ ବା ଆପଣମାନେ କେଉଁ ଲେବୁଲରେ ଅଛନ୍ତି। ମୁଁ ଆପଣଙ୍କୁ 2 ବର୍ଷ ହେଲା ସମସ୍ତଙ୍କୁ ଜାଣିଛି ଯେ ଆପଣମାନେ କେମିତି ଇଂଲିଶଟା କ୍ୱାଲିଫାଏ କରିପାରିବେ ଏବଂ ଆଉ ଯେଉଁ 4ଟା ସବଜେକ୍ଟ ରହିଲା ତାକୁ କେମିତି କ'ଣ ହେବ ସେଟା ଫ୍ୟୁଚର ପର କଥା। ମୁଁ ଯେତିକି ପାରିବି ଆପଣମାନଙ୍କ ପାଇଁ ସେତିକି କରିପାରିବି। ତେବେ ଡିଫେନ୍ସରେ ଯେଉଁ ପିଲା ଯିବା ପାଇଁ ଚାହୁଁଛନ୍ତି, କାହାରି ଆଉ ପ୍ରୋବ୍ଲେମ୍ ରହିବ ନାହିଁ ଏଇ ଇଂଲିଶକୁ ନେଇକି। ଓକେ, ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି ହିଁ କଥା କହିଲି ଯେ ଇଂଲିଶରେ ଆପଣ ପୁରା କ୍ଲିୟର ହେଇଯିବେ। ଯଦି ଏଇ ସବୁ ଜିନିଷ ଆପଣଙ୍କର ଦୁଇଟା ଜିନିଷ ପ୍ରୋବ୍ଲେମ୍ ରହୁଛି, ଗୋଟେ ହେଲା ବେସିକ୍ ନଲେଜ। ଇଂଲିଶରେ ଯଦି ଆମର ବେସିକ୍ଟା କ୍ଲିୟର ହେଇଯିବ ଆପଣଙ୍କର, ତାହେଲେ କ'ଣ ହେବ, ଆପଣ ଯେତେ ସାରା ଏକ୍ଜାମ୍ ଯେଉଁଠି ହେଲେ ବି ଆପଣ କ୍ଲିୟର କରିପାରିବେ। ଆଉ ଗୋଟେ କଥା ରହୁଛି ଯେ ଆପଣଙ୍କର କରେଣ୍ଟ ମାନେ କ'ଣ, ଯେଉଁ ଏକ୍ଜାମ୍ ବର୍ତ୍ତମାନ ହେଉଛି ସେଇ ଏକ୍ଜାମ୍କୁ ଆପଣମାନେ ଦେବା ପାଇଁ ପ୍ରିପାରେସନ୍ ହେଉଛନ୍ତି। ତ ଆପଣ ଯଦି ବେସିକ୍ଟାକୁ ଶୁଣିବେ ବା ବେସିକ୍ଟାକୁ ଜାଣିବେ, ବର୍ଷେ 2 ବର୍ଷ ଲାଗିବ, ତ ଆପଣ ଏଙ୍ଗେଜ୍ କେତେବେଳେ କରିବେ, ଆପଣଙ୍କ କରେଣ୍ଟଟା କେତେବେଳେ କରିବେ? ତ ସେଥିପାଇଁ ସ୍ପେଶାଲି ମୁଁ ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି ଯେ ବର୍ତ୍ତମାନ ଧର OSSSC exam, ସେଥିରେ ଯେତିକିଟା ଇଂଲିଶରେ ଯାହା ଯାହା ସବୁ ସିଲାବସ୍ ଅଛି ସାର୍ କଭର କରିବା ପାଇଁ ଚେଷ୍ଟା କରିବେ, ତା ସହିତ ଆପଣଙ୍କୁ ବେସିକ୍ଟା ପଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଆଉ ଏ ସବୁ ଫ୍ରି ଅଫ୍ କଷ୍ଟ, ଆପଣଙ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ିବନି। ଏବଂ ଗୋଟେ ଏକ ମାନେ ଜୟ ଯବାନ ଜୟ କିଷାନ, ଯବାନ କିଷାନର ପୁଅ ଯବାନ ହେବା ପାଇଁ ଯାଉଛି। ତ ସେଥିପାଇଁ ଯେଉଁମାନେ ପଢ଼ାପଢ଼ି କରିପାରୁନାହାନ୍ତି, ଯେଉଁମାନେ ଗରିବ ତଳ ଧରଣର ଶରୀର ପିଲା ରହିଯାଉଛନ୍ତି, ଯେଉଁମାନେ ଜାଣି ହିଁ ପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ପଇସା ହିଁ ନାହିଁ ଏବଂ କୋଚିଂ ନେବା ପାଇଁ ବା କୌଣସି ଜାଗାରେ ପଢ଼ାପଢ଼ି କରିବା ପାଇଁ, ଯେଉଁମାନେ କିଛି ପରଚେଜ୍ କରିପାରିବେନି, କୋର୍ସ ଫୋର୍ସ ପଢ଼ାପଢ଼ି କରିପାରିବେନି, ଏବଂ ଯେଉଁମାନେ ବାହାରେ ଅଛନ୍ତି ଏବଂ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କିନ୍ତୁ ବାହାରେ କାମ ଦାମ କରୁଛନ୍ତି, ତ ଏବେ ଆପଣଙ୍କୁ ଫାଷ୍ଟ ଗୋଟିଏ ଲେସନ୍ ଦେଲି ଯେ ଆପଣ ଇଂଲିଶଟା ଏଠି ଆପଣଙ୍କର ପୁରା କ୍ଲିୟର ହେଇଯିବ। ଯେତେ ପ୍ରକାର ଇଂଲିଶ ଏକ୍ଜାମ୍ ହଉ, ଯେତେ ପ୍ରକାର ଯେତେ କନଷ୍ଟେବଳ ଏକ୍ଜାମ୍ ହଉ, ଯେତେ ସବୁଥିରେ ରିଟିନ୍ ଆଗେ, SSC GD କୁହନ୍ତୁ, ଆର୍ମି କୁହନ୍ତୁ, ରିଟିନ୍ ଆମର ଡିଫେନ୍ସ କୁହନ୍ତୁ ବା ଆପଣଙ୍କର ପୋଲିସ କୁହନ୍ତୁ, ପୋଲିସ କନଷ୍ଟେବଳ, OISF, 14 ପ୍ରକାର କନଷ୍ଟେବଳ ସବୁ SI, ସବୁଥିରେ ଆଗେ ରିଟିନ୍। ଏବଂ ସେଥିରେ ପ୍ରଥମେ ମୁଁ ଆପଣଙ୍କୁ ଫାଷ୍ଟ ଲାଙ୍ଗୁଏଜ ହିସାବରେ ଇଂଲିଶଟା ଆପଣଙ୍କର କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି। ଅଦର ଲାଙ୍ଗୁଏଜ, ଅଦର ଯାହା ସବୁ ରହିଲା, ମୁଁ ସେଟା ପରବର୍ତ୍ତୀ ସମୟରେ ମୁଁ ଦେଖିବି ବା ସେତେବେଳେ କ'ଣ ହେବ କ'ଣ ନାହିଁ। କିନ୍ତୁ ଆଉ ଗୋଟେ କଥା କହିବି, ଯେତେ ସାରା ଦେଖନ୍ତୁ ବହୁତ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି ଏଠି ତ, କିନ୍ତୁ ତା ଭିତରେ ଆମେ ଗୋଟେ କଲେଜରେ ପାଠ ପଢୁଛନ୍ତି, ତା ଭିତରେ ଜଣେ ସାର୍ଙ୍କର ପାଠପଢ଼ା ଆମକୁ ଭଲ ଲାଗୁଛି, ଆଉ ଜଣେ ସାର୍ଙ୍କ ପାଠପଢ଼ା ଭଲ ଲାଗୁନି। ତ ଏଠି କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆମକୁ କିଏ କେଉଁ ହିସାବରେ ବୁଝେଇ ପାରୁଛି, ଆମେ କେଉଁ ହିସାବରେ ବୁଝିପାରୁଛେ, କେଉଁ ସାର୍ଙ୍କର ପଢ଼ା ଆମକୁ ଭଲ ଲାଗୁଛି, ତ ସେଇଟା ହେଉଛି ମ୍ୟାଟର। ତେବେ ମୁଁ ଆଶା କରିବି ଯେ ସାର୍ ଆପଣଙ୍କୁ ଭଲ ଭାବରେ ଏଠି ପଢ଼ିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ବେସିକ୍ ନଲେଜ ଠାରୁ ଆରମ୍ଭ କରିକି ଯେ ଇଂଲିଶ ସ୍ପିକିଂ, ତା ସହିତ ଇଂଲିଶ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ one English, okay, one all competitive exam one English, କେବଳ ସବୁ ଏକ୍ଜାମ୍ ପାଇଁ ଗୋଟିଏ ଇଂଲିଶ, ଯେଉଁଟାକି ଆପଣଙ୍କର ସିଲାବସ୍ରେ ଅଛି, ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ଆପଣମାନେ ଚାଲନ୍ତୁ FM Manoj English ଚ୍ୟାନେଲକୁ। ତ ସେଠି ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ସେଠିକି ଚାଲନ୍ତୁ। ଆମେ ଆଉ କ'ଣ କ'ଣ ହେଇପାରିବ ଆପଣମାନଙ୍କ ପାଇଁ ସେଠି କଥା ହେବା। ତ ସମସ୍ତେ ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଅଛି ସେଠିକି ଚାଲନ୍ତୁ।